ତ ସେଇଠୁ ଧୀରେ ଧୀରେ ନମ୍ବର ଆଣିକି କଥାବାର୍ତ୍ତା ହେଇଥିଲି। ତ ସାର୍ ବାଦ ସାର୍ ଜାଣିକି ବି ଆମକୁ ବହୁତ ବାଡ଼ାବାଡ଼ି କରିଥିଲେ।
ନିହାତି ମୁଁ ଆଙ୍କୁ ଚଏସ୍ କରିବି। ଆଙ୍କୁ ଚଏସ୍ ନ କଲେ ମୁଁ ପାଇବିନି।
ଗୁଡ୍।
ଆଉ ମୁଁ ଦେଖିଲି ଝିଅ ଛୁଆଙ୍କ ଉପରେ ଯେତିକି ରେସପେକ୍ଟ ଦେବା କଥା ସେ ସବୁ ଦିଅନ୍ତି। ତ ମୋତେ ଲାଗିଲା କି ସିଏ ମୋ ପାଇଁ ଯୋଗ୍ୟତା, ସେଥିପାଇଁ ମୁଁ ତାଙ୍କୁ ଭଲ ପାଇଗଲି।
ଦି ଜଣଙ୍କ ଭିତରେ ଲଭ୍ କେମିତି ହେଲା? ଯାହା ହଉ। ଆଚ୍ଛା, ଯୋଉ ଷ୍ଟଣ୍ଟ ଯୋଉ କର, ଜିମ୍ନାଷ୍ଟିକ୍ ଜିନିଷ କର, ତାପରେ ନିଆଁ ସାଙ୍ଗରେ ଖେଳ, ମୁଁ ଦେଖିଛି, ଆଉ ଉଲ୍ଟା ପାଲ୍ଟା କରିଛି, କି ଡର ଲାଗେନି? ଫାଷ୍ଟ କିଏ ପ୍ରପୋଜ କଲା? ଦି ଜଣ ଦି ଜଣଙ୍କ ଭିତରେ ଭଲ ପାଇବା ଥିଲା, କିନ୍ତୁ ନିଶ୍ଚୟ ଯିଏ ଜଣେ ନା ଜଣେ ଫାଷ୍ଟ କହିଥିବ ନା, କିଏ ଆଗେ ସେଟା ସେ କଥାଟା? ପ୍ରେମ ଲଭ୍ ବିଷୟରେ ଘର ଲୋକ ଜାଣିଛନ୍ତି ତ? ଆଗକୁ ଭବିଷ୍ୟତରେ କ'ଣ ଲକ୍ଷ୍ୟ? ମାଷ୍ଟର ହବାର ଲକ୍ଷ୍ୟ ଅଛି ନା ଆକ୍ଟର ହବାର ଲକ୍ଷ୍ୟ? ଆଚ୍ଛା, ଦି ଜଣଙ୍କ ଭିତରେ ଝଗଡ଼ା ହୁଏ ନା?
ବହୁତ।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଅଛନ୍ତି ଆମ ଯାତ୍ରା ସିଂହବାହିନୀର ଡ୍ୟାନ୍ସ ଯାତ୍ରା ଯୋଡ଼ି, ଆଉ ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି। ଯେଉଁ ଷ୍ଟଣ୍ଟ ଜିମ୍ନାଷ୍ଟିକ୍ ଯେଉଁ ହୁଏ, ସେଇଥିରେ ଇଏ ମାଷ୍ଟର ଅଛନ୍ତି। ଆଙ୍କ ନାଁ ହେଉଛି, ନାଁଟା ମୁଁ ଆଙ୍କଠୁ ପଚାରିବି, ଆଙ୍କଠୁ ମୁହଁଠୁ ଶୁଣିବି। ତ ନାଁଟା ଦୁଇ ଜଣଙ୍କର କ'ଣ?
ପ୍ରଶାନ୍ତ।
ଅଙ୍କିତା।
କେତେ ଦିନ ହେଲାଣି ଯାତ୍ରା?
ମୁଁ ଏଇଟା 4 ବର୍ଷ ହେଇଯିବ।
4 ବର୍ଷ ହେଇଗଲାଣି। ତମର?
ମୋର ତ ଏଇଟା 3 ବର୍ଷ।
ଆଚ୍ଛା ପ୍ରଶାନ୍ତ, ଯାତ୍ରାକୁ କେମିତି ଆସିଲ?
ପ୍ରଥମେ ମୁଁ ପ୍ରୋଗ୍ରାମ କରୁଥିଲି। ତାପରେ ଆମର ଯେଉଁ ସାର୍ ଅଛନ୍ତି, ଗଙ୍ଗା ସାର୍, ସ୍ୱର୍ଣ୍ଣମଲ୍ଲ ଆଗରୁ ଥିଲେ, ତ ସେ ମୋତେ ଯାତ୍ରା ପାର୍ଟି ନେଇଥିଲେ। ଏବେ ମୁଁ ସିଂହବାହିନୀ କୁନା ସାର୍ଙ୍କ ପାଖରେ ଅଛି।
ଆଚ୍ଛା, ତ ପ୍ରଥମ ପାର୍ଟି କୋଉଟା?
ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ, ଗଙ୍ଗା ସାର୍, ଗଙ୍ଗା ସାର୍ଙ୍କର?
ଆଜ୍ଞା।
ଘର କୋଉଠି?
ଘର ଏଇଠି ଆମର ବାଲେଶ୍ୱର।
ଆଚ୍ଛା, ଏଇ ଯୋଉ ତୁମେ କୋଉ ପାର୍ଟି ଫାଷ୍ଟରେ?
ସ୍ୱର୍ଣ୍ଣମାଲା।
ତୁମର ବି ସେଇଠୁ ଷ୍ଟାର୍ଟ ହେଲା। ସେଇଠି ସାଙ୍ଗରେ ପ୍ରୋଗ୍ରାମ କ'ଣ ସାଙ୍ଗରେ କରୁଥିଲ କି? ପ୍ରୋଗ୍ରାମ ସାଙ୍ଗରେ କରୁନଥିଲ, ତୁମେ ଏକା କରୁଥିଲ। ଯେତିକି ଶୁଣିଛି ମୁଁ, ବାଲେଶ୍ୱର ଏରିଆରେ ତମ ଘର କୋଉଠି?
ଇଟାପଟୁଆ।
ଯାହା ହଉ। ଆଚ୍ଛା, ଯୋଉ ଷ୍ଟଣ୍ଟ ଯୋଉ କର, ଜିମ୍ନାଷ୍ଟିକ୍ ଜିନିଷ କର, ତାପରେ ନିଆଁ ସାଙ୍ଗରେ ଖେଳ, ମୁଁ ଦେଖିଛି, ଆଉ ଉଲ୍ଟା ପାଲ୍ଟା କରିଛି, କି ଡର ଲାଗେନି?
ଭୟ ତ ସେତେ ଲାଗେନି। ବେଳେ ଲେଖା ଏମିତି ହାତ ଗୋଡ଼ ମୋଡ଼ିଯାଏ, ମାନେ ମୁଡ଼ି ମୁଡ଼ା ଯାଏ ଆଉ।
ଏ ଯୋଉ ଗତ ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତମ ସାଙ୍ଗରେ, ଯୋଉ ଧୂଆଁ ବାହାରେ, ଯୋଉ ପିଚକାରୀ ଭଳିଆ, ସେଇ ଧୂଆଁ ଆଖିରେ ପଶି ଯାଇଥିଲା, ତ କେମିତି କ'ଣ ହେଲା ସେଇଟା?
ସେଟା ଥିଲା ହେଉଛି କଲର୍ ବାଣ ସ୍ମୋକିଂଟା ଥିଲା, ତ ସେଟା ଲଗେଇଲି, ତାପରେ ସ୍ମୋକ୍ଟା ଆସିଲାନି, ତ ସେଇଟା ମୁଁ ମୋ ଆଖି ଆଡ଼କୁ ଦେଖେଇ ଦେଇଥିଲି, ତ ଆଖିରେ ପଡ଼ିକି ପୁରା ଆଖି ଦୁଇଟା ପୁରା ଦେଖାଯାଉନଥିଲା। ତ ଯେତେ ଯାହା ବି ହେଇଛି, ସେଇଟା ଆମ ସାର୍ ବୁଝିଛନ୍ତି, ଖର୍ଚ୍ଚ ବାର୍ଚ୍ଚ ଯେତେ ହେଇଛନ୍ତି କିନ୍ତୁ।
ସାର୍ ମାନେ କୋଉ ସାର୍?
ମୋ କୁନା ସାର୍ ବୁଝିଛନ୍ତି ସେଇଟା। ତ ବହୁତ ଦିନ ମୋତେ ରେଷ୍ଟ ବି ଦେଇଛନ୍ତି। ଆଉ କିଏ ମାଷ୍ଟର ହେଇଥିଲେ ମୋତେ ଦେଇନଥାନ୍ତେ, କିନ୍ତୁ ଆମ ସାର୍ ଦେଇଛନ୍ତି। ଏଥିପାଇଁ ବହୁତ ସାର୍କୁ ବହୁତ ଭଲ ପାଏ, ଆଉ ସାର୍ଙ୍କ ପାଖରେ ବି ଅଛି ଏମିତି ଆଉ।
ଆଚ୍ଛା, ଏ ବର୍ଷ ଯାତ୍ରା ସିଂହବାହିନୀରେ ଥିଲେ, ବର୍ଷ ସରିଗଲା, କେମିତି କ'ଣ କଟିଲା?
ବହୁତ ହିଁ ମଜା ଲାଗିଲା, ବହୁତ ହିଁ ଖୁସି, ବହୁତ। ଆମର ଏଠି ଗୋଟେ ଫ୍ୟାମିଲି ଏମିତି ବଣ୍ଡିଙ୍ଗ ଅଛି ଆମର। ଭାଇ ହୁଅନ୍ତୁ, କାହିଁକିନା ଆଉ ବି ଅନେକ କଳାକାର ବି ଅଛନ୍ତି ଏଠି, ଆମର ପୁରା ମିସିଂ, ବହୁତ ପୁରା ଫ୍ରେଣ୍ଡଲି।
ଆସନ୍ତା ବର୍ଷ ପାଇଁ କ'ଣ ସବୁ ଆପଣଙ୍କ ସାର୍ ପ୍ରିପେୟାର କ'ଣ କରିଛନ୍ତି? କିଛି ଆଲୋଚନା କିଛି ହେଇଛି?
ହେଇଛି। ଆମର ନୃସିଂହ ଅବତାରଟା ଆଉ ଟିକେ ମଡ଼ିଫାଏ ହେବ, ଆଉ ଯେଉଁ ଶିବ ତାଣ୍ଡବ ଥିଲା, ସିଏ ତାଣ୍ଡବ ହେବନି, ଆଉ ଏବେ ମହାକାଲ ଉପରେ ଗୋଟେ ନୂଆ ଆସିବ। ଆଉ ଆହୁରି ଗୋଟେ କହିଛନ୍ତି, ସେଟା ସିକ୍ରେଟ୍ ଅଛି, ଡିକ୍ଲେୟାର।
ରେଟ୍ ଅଛି। ଲୋକ ଆସିକି ନିଶ୍ଚୟ ଡାଇରେକ୍ଟ ଦେଖିବେ। ତ ଏ ବର୍ଷ ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଶିବ ତାଣ୍ଡବ, ତାପରେ ନୃସିଂହ ଅବତାର, ଶ୍ରୀ ଗଣେଶ, କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଅଛି। ଆସନ୍ତା ବର୍ଷ ନିଶ୍ଚିତ ଭାବେ ଅଲଗା ପ୍ରକାର ନିଶ୍ଚିତ ଖେଳ ହେବ, ଆସନ୍ତୁ ଦେଖିବା। ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଦି ଜଣଙ୍କ ଭିତରେ ଲଭ୍ କେମିତି ହେଲା?
ଏଇଟା ଆମେ ଯେତେବେଳେ ସ୍ୱର୍ଣ୍ଣମହଲ ସେ ପ୍ରଥମେ ଆସିଥାନ୍ତି, ମୁଁ ତ ଗୋଟେ ବର୍ଷ ମୋର ବିତି ଯାଇଥାଏ ସ୍ୱର୍ଣ୍ଣମହଲରେ। ତ ଆଗ ମୁଁ ଦେଖେ, ସିଏ ସବୁବେଳେ କୁକୁରକୁ ବିସ୍କୁଟ ଦେଉଥିବେ। ଯେଉଁ ବିସ୍କୁଟ ମିଳେ ଆମକୁ ଟିଫିନ୍ କରିବା ପାଇଁ, ତ ସେ ସେଇଟା ତାଙ୍କୁ ଦିଅନ୍ତି ସବୁଦିନ। ମୁଁ ତାଙ୍କୁ ସବୁବେଳେ ଦିନ ମାର୍କ କରେ। ତ ଆମେ ସେଇଟା କ'ଣ କରୁ, ଆମେ ରଖିଦେଉ, କିନ୍ତୁ ସେ ସେଇଟା ତାଙ୍କୁ ଦେଇ ଦିଅନ୍ତି। ତ ସେଇଠି ଧୀରେ ଧୀରେ ମୁଁ ପଚାରିଲି ତାଙ୍କୁ, ସେଇଠି କଥା ହେଲି, ଆଉ ଦେଲେ ମୋତେ ସେ ପଇସା ପଠାଇବା ପାଇଁ କହିଲେ ଘରକୁ, ଭାଇ ମୋତେ ମୁଁ କ୍ୟାସ୍ ଦେଉଛି ଆଉ ମୋ ଘରକୁ ଏମିତି କ'ଣ ପଇସା ପଠାଇଦେବ। ମୁଁ କହିଲି ହଉ ଠିକ୍ ଅଛି। ତ ସେଇଠୁ ଧୀରେ ଧୀରେ ନମ୍ବର ଆଣିକି କଥାବାର୍ତ୍ତା ହେଇଥିଲି। ତ ସାର୍ ବାଦ ସାର୍ ଜାଣିକି ବି ଆମକୁ ବହୁତ ବାଡ଼ାବାଡ଼ି କରିଥିଲେ। ଏମିତି କିଛି ଥିଲା।
ନିଶ୍ଚୟ, ସାର୍ ମାନେ ସେ ତ ଗାଇଡ୍ କରିବେ ନା।
ଯାହେଲେ ବି ଯାତ୍ରାରେ ଆମର ଯେତେବେଳେ ବାପା ମା' ନଥାନ୍ତି, ସେତେବେଳେ ଗାର୍ଡ଼ିଆନ୍ ହେଉଛି ଆମର ସାରେ।
ସିଏ କହିଲେ ସବୁ କିଛି। ତ ସେଇଥିପାଇଁ ଆମକୁ ସେ ଗାଇଡ଼ କରିଥିଲେ ଆଉ ବୁଝେଇଥିଲେ, ଭଲ ପାଅ, ବୟସ ଅଛି, କିନ୍ତୁ ଆଉ କିଛି ବର୍ଷ ଯାଉ, କିଛି କର, କିଛି ଲାଇଫ୍ରେ କର, କିଛି ଆଗକୁ ଯାଅ, ତାପରେ ମ୍ୟାରେଜ୍ କଥା ଚିନ୍ତା କରିବ। ତ ଏବେ ସେମିତି କିଛି ଆସିଛି, ତ ଆମେ ସାଥିରେ ଅଛୁ। ଏବେ ବହୁତ କିଛି ଚାଲିଛି, ଭଲ ଚାଲିଛି ଆଉ।
ଆଚ୍ଛା, ଇଏ ତ ବିସ୍କୁଟ, ତୁମେ ଯୋଉ ବିସ୍କୁଟ ଦଉଥିଲ, ଦେଖିକିରି ଏ ଯୋଉ ଖୁସି ହେଲା ହେଇକି ତମକୁ ଟିକେ ଲାଇକ୍ କଲେ। ତମେ କ'ଣ ଦେଖିଲ ଆର?
ମୋତେ ତ ଆଙ୍କର ସବୁଠାରୁ କହିତେ ଗଲେ ସେ ସବୁବେଳେ ଶାନ୍ତ ରୁହନ୍ତି, ଶାନ୍ତ ଆଉ ବେଶୀ କାହା ସହ କଥାବାର୍ତ୍ତା ନାହିଁ। ତାଙ୍କ କାମ ଉପରେ ସେ ଫୋକସ୍ ସବୁବେଳେ କରନ୍ତି। ତ ମୋତେ ତାଙ୍କ କାମ ହିଁ ଭଲ ଲାଗିଲା, କାମ, କଥାବାର୍ତ୍ତା। ଆଉ ମୁଁ ଦେଖିଲି ଝିଅ ଛୁଆଙ୍କ ଉପରେ ଯେତିକି ରେସପେକ୍ଟ ଦେବା କଥା ସେ ସବୁ ଦିଅନ୍ତି। ତ ମୋତେ ଲାଗିଲା କି ସିଏ ମୋ ପାଇଁ ଯୋଗ୍ୟତା, ସେଥିପାଇଁ ମୁଁ ତାଙ୍କୁ ଭଲ ପାଇଗଲି।
ଫାଷ୍ଟ କିଏ ପ୍ରପୋଜ କଲା? ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥିଲା, କିନ୍ତୁ ନିଶ୍ଚୟ ଯିଏ ଜଣେ ନା ଜଣେ ଫାଷ୍ଟ କହିଥିବ ନା, କିଏ ଆଗେ ସେଟା ସେ କଥାଟା?
ଆମ ଭିତରେ ଯେତେବେଳେ ଭଲ ପାଇବା ନଥିଲା, ତ ସାର୍ ସେତେବେଳେ ଆମକୁ ଡାଉଟ୍ରେ ଧରିଥିଲେ। ତ ମୁଁ ୟାଙ୍କୁ ସେମିତି ପଚାରିଥିଲି ଯେ ତୁମେ ମୋତେ ଭଲ ପାଉଛ କି? ତ ଇଏ ସେଇଠୁ କହିଥିଲେ ଯେ ହଁ ବୋଲି। ତ ସେଇଠୁ କହିଥିଲେ, ମୁଁ ବି ତାଙ୍କୁ କହିଲି, ସେ ବି ମୋତେ କହିଥିଲେ।
ଆଚ୍ଛା, ଘରେ କେତେ ସପୋର୍ଟ କରନ୍ତି?
ଆମ ଘରେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ୟାକୁ ବି ବହୁତ ସପୋର୍ଟ କରନ୍ତି ଆଉ ତାଙ୍କ ଘରେ ବି ସପୋର୍ଟ କରନ୍ତି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଏଇ ପ୍ରେମ ଲଭ୍ ବିଷୟରେ ଘର ଲୋକ ଜାଣିଛନ୍ତି?
ହଁ।
ଜାଣିଛନ୍ତି?
ହଁ।
ଏଗ୍ରି ଅଛନ୍ତି?
ହଁ।
ତାହେଲେ ବାହାଘରଟା କେବେ, ମିଠା କେବେ ଖାଇବା?
ବହୁତ ଜଲ୍ଦି, ଆଉ 2 ବର୍ଷ ପରେ।
2 ବର୍ଷଟା ଜଲ୍ଦି ହେଲା କି? ହଉ, ଏବେ ତ ଡ୍ୟାନ୍ସ କରୁଛ, ଷ୍ଟଣ୍ଟ ମାରୁଛ, ବଢ଼ିଆ ଜିମ୍ନାଷ୍ଟିକ୍ କରୁଛ, ମୋତେ ବି ବହୁତ ବଢ଼ିଆ ଲାଗେ। ତ ଆଗକୁ ଭବିଷ୍ୟତରେ କ'ଣ ଲକ୍ଷ୍ୟ? ମାଷ୍ଟର ହେବାର ଲକ୍ଷ୍ୟ ଅଛି ନା ଆକ୍ଟର ହେବାର ଲକ୍ଷ୍ୟ?
ସେମିତି କହିଲେ ସାର୍ଙ୍କ ପାଖରେ ମୁଁ ଅଛି, ଯେତେବେଳେ ମୋତେ ଲାଗୁଛି ମୁଁ ଆଗକୁ ଭଲ କରିପାରିବି, ଭଲ ମାନେ ଯାତ୍ରା ଇଣ୍ଡଷ୍ଟ୍ରି କିଛି ନୂଆ ଆଣିପାରିବି, ତ ସେଇଟା ମୋର ପ୍ରୟାସ ଅଛି। ଆଉ ବାକି ରହିଲା ମା ବାପାଙ୍କ ଆଶୀର୍ବାଦ ଯଦି ଥିବ, ମୁଁ ଆଗକୁ ନିଶ୍ଚୟ ବଢ଼ିବି।
ମ୍ୟାରେଜ୍ ପରେ ଦୁଇ ଜଣ ସାଙ୍ଗରେ ରହିବ ତ?
ସାଙ୍ଗରେ ଆମେ 2-3 ବର୍ଷ ରହିବୁ ସାଥିରେ। କାହିଁକିନା ସେ ଏମିତି ଓଡ଼ିଶାରେ ବହୁତ ଜାଗା ଅଛି, କିଛି ଜାଗା ବୁଲି ନାହାନ୍ତି, ତାଙ୍କୁ ବୁଲେଇ ବୁଲେଇକି ଘରେ ଛାଡ଼ିବି।
ବୁଲେଇବା ପାଇଁ ରଖିବ?
ଆଜ୍ଞା। ଜାଗା ବୁଲିବା ପାଇଁ ଟିକେ ସଉକ ଅଛି ତାଙ୍କର।
ଆଚ୍ଛା, ଦି ଜଣଙ୍କ ଭିତରେ ଝଗଡ଼ା ହୁଏ ନା?
ବହୁତ।
ବହୁତ, ବହୁତଟା ବହୁତ ଖୁସିରେ, ବହୁତଟା ବହୁତ ଖୁସିରେ କହୁଛି ଝଗଡ଼ାଟା ହଉଛି। ଆଚ୍ଛା, ଝଗଡ଼ାଟା କୁଆଡୁ ଷ୍ଟାର୍ଟ ହୁଏ?
ଇଆଡ଼େ।
ହଁ, କାହିଁକି ଝଗଡ଼ା କର?
ଝଗଡ଼ା ସେମିତି କିଛି ନାହିଁ, ତଥାପି ମୁଁ ଟିକେ ରାଗିଯାଏ, ମୁଁ ସର୍ଟ ମାଇଣ୍ଡ।
ଆରେ, ତମେ ତ ଟିକେ ପୂର୍ବରୁ କହିଲ ଯେ ଶାନ୍ତ ସରଳ, କାହା ସାଙ୍ଗରେ କଥାବାର୍ତ୍ତା ହୁଏନି, ଶାନ୍ତ ନିଜେ ହିଁ କହିଲ, ତ ପୁଣି ତା ଉପରେ କାହିଁକି ରାଗୁଛ?
ମୁଁ ରାଗିଯାଏ, ନ ରାଗିଲେ ଭଲ ପାଇବା ସୃଷ୍ଟି ହେବନି, ତ ରାଗିବା ହିଁ ଦରକାର। ଆଉ ଗୋଟେ ସାଇଡ଼ରୁ ଦେଖିଲେ ଯେମିତି ଶ୍ରୀକୃଷ୍ଣ ଆଉ ରାଧା, ତ ଶ୍ରୀକୃଷ୍ଣ କେତେ ମନାନ୍ତି ରାଧାଙ୍କୁ, ତ ସିଏ ବି ମୋତେ ମନେଇବା ଦରକାର ନା। ତାଙ୍କ ଭଲ ପାଇବା ଯେମିତି ଥିଲା, ତ ଆମ ଭଲ ପାଇବା ତ ସେମିତି ହେବା ଦରକାର ନା।
ଆଚ୍ଛା, ତମେ ତ ସବୁବେଳେ କହୁଛ ରାଗେ ତାଙ୍କ ଉପରେ, ସିଏ କେବେ ତମ ଉପରେ ରାଗିଛନ୍ତି?
ସିଏ ରାଗନ୍ତି, କିନ୍ତୁ ଏତେ ରାଗନ୍ତିନି।
ଯଦିଓ କେତେବେଳେ ରାଗିଥିବେ, ତମେ ମନାଅ?
ମୁଁ ମନାଏନି।
ଏ କି କଥା? ତମେ ସବୁବେଳେ ରାଗୁଛ ତା ଉପରେ, ସିଏ ମନାଏ ତମକୁ, ତମେ ମନେଇବନି?
ନା।
ପୁରା ଡାଇରେକ୍ଟ ନା। ତ ଯାହା ହଉ, ବହୁତ ଖୁସିରେ ଥାଅ, ଭଲରେ ଥାଅ, ଆଗକୁ ଭବିଷ୍ୟତ ଭଲ ହଉ ଆଉ ମ୍ୟାରେଜ୍ କର। ମ୍ୟାରେଜ୍ କଲେ ଆମେ ଟିକେ ମିଠା ଫିଠା ପାଇବୁ ଯଦି ପାଖରେ ଥିଲେ। ଆଉ ଏଇ ଆମର ଯାତ୍ରା ସିଂହବାହିନୀର ଦୁଇ ଜଣ ଭଲ ଯୋଡ଼ି, ଡ୍ୟାନ୍ସ ଯୋଡ଼ି, ବହୁତ ସୁନ୍ଦର ଡ୍ୟାନ୍ସ କରନ୍ତି ଦୁଇ ଜଣ ଯାକ, ଆଉ ବହୁତ ଭଲ ଲୋକ, ବହୁତ ବଢ଼ିଆ ପିଲା, ଭଦ୍ର ପିଲା। ଇଏ ତ କହିଦେଲେ, ସବୁ ତ ପରିଚୟ ଦେଇଦେଲେ। ଇଏ ବି ବହୁତ ଭଲ, କାହା ସାଙ୍ଗରେ କିଛି ଝଗଡ଼ା ଝାଟି କିଛି ନାହିଁ, କେବଳ ୟା ସାଙ୍ଗରେ, କେବଳ ୟା ସାଙ୍ଗରେ ଝଗଡ଼ା କରେ। ମୁଁ ବି ବହୁତ ଥର ଦେଖିଛି ବା, ଆସିବ ଇଏ ଚୁପଚାପ ବେଚାରା ବସିଥିବ ଆରାମସେ, ଏମିତି ମୁହଁଟା କରିବ କ'ଣ ଏମିତି କହେ। ମୁଁ ଦେଖେ, ଦେଖିକି ବସ୍ ଭଲ ଲାଗେ ମୋତେ, ଖୁସି ଲାଗେ।
ଯଦି ମୁଁ ଆଣିକି ଦେଇଥିବି, ଯଦି ଗେଟ୍ ଆଗରେ ଯଦି ଯେକୌଣସି ଖାଇବା ପଡ଼ିଥିବ, ଯଦି ମୋମୋ ଆଣିକି ଯଦି ନ ଦେଇଛି, ମୋମୋ ନେଇକି ବେଶୀ ଝଗଡ଼ା ହୁଏ ଆମର।
ବହୁତ ମାନେ ଖାଇବା ପ୍ରିୟ। ଆଚ୍ଛା, ଯୋଉ ଗୋଟେ ଜାଗାରେ ମୋମୋ ରଖା ହେଲା ତମ ଚଏସ୍ର, ଆଉ ଗୋଟେ ଜାଗାରେ ପ୍ରଶାନ୍ତ ମାନେ ତମ ଏ ପାର୍ଟନରକୁ ରଖା ହେଲା, ଯଦି କିଏ ଯଦି କହିବ କାହାକୁ ଗୋଟେ ଜଣକୁ ଚଏସ୍ କର, କାହାକୁ ଚଏସ୍ କରିବ?
ନିହାତି ମୁଁ ଆଙ୍କୁ ଚଏସ୍ କରିବି। ଆଙ୍କୁ ଚଏସ୍ ନ କଲେ ମୋମୋ ପାଇବିନି ମୁଁ।
ଗୁଡ୍, ବଢିଆ। କାହିଁକି ନା ଆକୁ ରଖିଲେ ତ ଇଏ ରହିଲା, ଇଏ ତ ମୋମୋ ଆଣିବ। ଆଉ ଆରେ, ସେମିତି ଯଦି ସମୟ ଆସିଲା ଯେ ସ୍ୱାମୀକୁ ପାଇବା ପାଇଁ ହେଲେ ତମକୁ ମୋମୋକୁ ଛାଡ଼ିବାକୁ ପଡ଼ିବ, ତ କ'ଣ କରିବ?
ସେମିତି ଦ୍ୱନ୍ଦ୍ୱରେ ପକେଇଦେଲ।
ଦ୍ୱନ୍ଦ୍ୱରେ କ'ଣ? ଏତେ ମୋମୋ ପ୍ରିୟ?
ମୁଁ ଟିକେ ଫାଷ୍ଟଫୁଡ଼୍ ପ୍ରିୟ। ମୁଁ ବେଶୀ କିଛି ଖାଏନି, ତଥାପି ଫାଷ୍ଟଫୁଡ଼୍ ମୋର ବହୁତ ପ୍ରିୟ। ଆଉ ମୁଁ କିଛି ଖାଏ ନ ଖାଏ, ମୋମୋ ଯଦି ଯେଉଁଠି ଥିବ, ମୋମୋ ମୋର ବହୁତ ପ୍ରିୟ। ମୁଁ ସିଏ ଯଦି ସେଇଠି ଯଦି 10ଟା ମୋବାଇଲ ଥିବ, ଆଇଫୋନ୍ ଥିବ, ମୁଁ ଆଇଫୋନ୍କୁ ଛାଡ଼ିଦେଇ ମୋମୋକୁ ଧରିବି। ତ ମୋ ସ୍ୱାମୀଙ୍କୁ କହିବି ବେଶୀ କରି ମୋତେ ମୋମୋ ଖାଇବା ପାଇଁ ଦେବେ, ଆଉ କିଛି ନାହିଁ।
ମୁଁ ଏଇଠି ଗୋଟେ ଛୋଟିଆ ସଜେଷ୍ଟ ଦେବି ତମକୁ ଯେ ଫାଷ୍ଟ ଫୁଡ଼ ଖାଅନି। ଫାଷ୍ଟ ଫୁଡ଼ ଖାଇବା ବହୁତ ହି ଦେହ ପକ୍ଷ ଖରାପ। ସେ ଆମକୁ ଟେଷ୍ଟ କରେ, ଟେଷ୍ଟ ଲାଗେ ଜିଭକୁ, କିନ୍ତୁ ଦେହ ପାଇଁ ବହୁତ ହି ଖରାପ, ବହୁତ ଖରାପ। ମୋର ବହୁତ ପରିଚିତ ଅଛନ୍ତି, ବହୁତ ଅସୁବିଧାରେ ପଡ଼ିଛନ୍ତି, ଅପରେସନ୍, ବଡ଼ ବଡ଼ ଅପରେସନ୍ ହେଇଛି କେବଳ ସେଇ ଫାଷ୍ଟ ଫୁଡ଼ ଖାଇକି। ତେଣୁ ମୋ ସଜେଷ୍ଟ ମୁଁ କହିବି ଯେ ତେଣୁ ଫାଷ୍ଟ ଫୁଡ଼ ଛାଡ଼, ମୋମୋ ଛାଡ଼, ପ୍ରଶାନ୍ତକୁ ଧର। ଓକେ, ଆଉ କ'ଣ କହିବ?
ଆଜ୍ଞା, ନା, ଆଉ କ'ଣ କହିବି?
ଶେଷରେ ଦର୍ଶକ ବନ୍ଧୁମାନଙ୍କୁ ଦୁଇ ଜଣ କ'ଣ କହିବ?
ଦର୍ଶକମାନଙ୍କୁ କହିବି କି ଏତିକି ଯାହାକି ଆମ ପ୍ରତି ଯେମିତି ଯାତ୍ରା ପ୍ରତି ଭଲ ପାଇବା ଅଛି, ଭଲ ପାଇବା ଥାଉ ଏମିତି। ଯାତ୍ରା ଜଗତକୁ ବହୁତ ଆଗକୁ ନେଇଛନ୍ତି ବି, ଆହୁରି ଆଗକୁ ନିଅନ୍ତୁ। ତ ଏତିକି କହିକି ଆଉ ବେଶୀ କିଛି କହିବିନି।
ତମେ ପଦେ।
ମୁଁ ଏ କହିବା ପାଇଁ ଚାହିଁବି କି ଆମେ ଯେତେ ଯାଇ ସିଂହବାହିନୀ ଅଛି କି ଅନ୍ୟ କେଉଁ ପାର୍ଟିକି ଯାଉଛୁ, ତ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆପଣମାନେ ଆଶୀର୍ବାଦ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ।
ଠିକ୍, କରେକ୍ଟ। ତ ଏତିକିରେ ରହିଲୁ। ଜୟ ଜଗନ୍ନାଥ।